ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଭେଣ୍ଡି ଖଟା କରିବି। ଚାଲନ୍ତୁ ଆରମ୍ଭ କରିବା। ଏଠି ଭେଣ୍ଡି ମୁଁ ଧୋଇ, ଗୋଟା ଧୋଇ ଦେଇକି ତାକୁ ଆମେ ଗୋଟା ଭେଣ୍ଡିକି 2 ପିସ୍ ଲେଖେ କରି ମୁଁ କାଟିକି ଏମିତି ତାକୁ ରଖିଛି। କଡ଼େଇ ମୁଁ ବସେଇଛି, ଗରମ ହେଇଆସିଲାଣି। ସେଥିରେ ମୁଁ ବେସନ 1 ଚାମଚ ବେସନ ମୁଁ ତାକୁ ଭାଜୁଛି। ଏ ଖଟାରେ ହିଁ ଆମେ ବେସନ ପକାଇବା। ଏଟାକୁ ମୁଁ ଗ୍ୟାସଟା ମିଡ଼ିୟମ୍ ରଖି ତାକୁ ଟିକେ ଭାଜୁଛି ଭଲସେ। ଏବେ ଆମର ହେଇ ଆସିଲାଣି ବେସନ, ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି, ସ୍ମେଲ୍ ବି ଭଲ ଆସିଲାଣି ବେସନରେ। ଏଟାକୁ ଏବେ ଆମେ ତାକୁ ବାହାର କରିଦେବା। ଏଠି କଡ଼େଇରେ ମୁଁ ତେଲ ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ମୁଁ କାଟି ରଖିଥିବା ଭେଣ୍ଡି ପକାଇଲି। ଭେଣ୍ଡି ଖାଲି ଲୁଣ ଦେଇ ଆମେ ତାକୁ ଭଲସେ ଭାଜି ଆଣିବା। ପ୍ରଥମେ ଏଠି ମୁଁ ଲୁଣ ପକାଇଲି ସ୍ୱାଦ ଅନୁସାରେ। ଆମେ ତାକୁ ଆଉ କିଛି ପକାଇବାନି ହଳଦୀ, କାରଣ ଆମେ ଯେତେବେଳେ ଛୁଙ୍କ ଦେବା ସେତେବେଳେ ହଳଦୀ ପକାଇବା। ଏବେ ତାକୁ ଆମେ ଏମିତି ଟିକେ ତାର ନାଳ ଅଂଶ ଶୁଖିବା ପାଇଁ ତାକୁ ଦେବା। ଟିକେ ଶୁଖି ଆସିଲା ପରେ ନାଳ ଅଂଶ ଆମେ ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। 3ରୁ 4 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ଆମର ହେଇ ଆସିଲାଣି, ତାର ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ଆଉ ଆମେ ତାକୁ ଘୋଡ଼େଇବାନି, ଏମିତିରେ ଆମେ ତାକୁ ଭାଜିବା। ତାକୁ ଅଧିକା ଘୋଡ଼େଇଲା ମାନେ ଭେଣ୍ଡିଟା ସିଝିଯିବ ଅଧିକା। ଏମିତି ତାକୁ ଆମେ ଭାଜିବା। ଆମର ହେଇ ଆସିଲାଣି ଭେଣ୍ଡି, ତାକୁ ଆମେ ବାହାର କରିଦେବା। ସେଇ କଡ଼େଇରେ ମୁଁ ତେଲ ନେଇଛି, 1 ଚାମଚ ତେଲ। ସେଥିରେ ପକେଇଲି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଗୋଟା ଜିରା। ତାକୁ ଟିକେ ଭାଜିବା ପାଇଁ ଦେବା। ସେଥିରେ ହେଙ୍ଗୁ ପକେଇଲି, 1 ପିଞ୍ଚ ହେଙ୍ଗୁ ଆଉ ହଳଦୀ ପାଉଡ଼ର। ଭାଜିଲା ବେଳେ ମୁଁ ହଳଦୀ ପକେଇ ନଥିଲି, ଏବେ ଯେଉଁ ଛୁଙ୍କରେ ହିଁ ହଳଦୀ ମୁଁ ପକାଉଛି। ତାକୁ ଟିକେ ଭାଜିବା ପାଇଁ ଦେବା। ମୁଁ ଏଠି ବତୁରେଇ ରଖିଥିଲି ତେନ୍ତୁଳି। ତେନ୍ତୁଳିକୁ ମୁଁ ଚକଟି ତାକୁ ଏମିତି ମୁଁ ତାର ଯେଉଁ ଚୋପା ଅଂଶଟା ବାହାର କରିଦେଇଛି, ତାର ସେଇ ପାଣିଟାକୁ ଆମେ ସେଥିରେ ମୁଁ ଦେଲି। ତାକୁ ଫୁଟିବା ପାଇଁ ଛାଡ଼ିବା। ମୁଁ ଛୁଙ୍କ ବେଳେ ମୁଁ ଏଇଟା ପକେଇ ନଥିଲି ଭୃସଙ୍ଗ ପତ୍ର। ଏବେ ସେ ଯେଉଁ ପାଣିରେ ହିଁ ପାଣିଟା ଫୁଟୁଛି, ସେଇ ଟାଇମ୍ରେ ମୁଁ ଭୃସଙ୍ଗ ପତ୍ର ପକେଇ ଦେଉଛି, ତାର ସ୍ମେଲ୍ ବି ଭଲ ଆସିବ। ଗୁଡ଼ ମୁଁ ଏଠି ନେଇଛି। ମୁଁ ତେନ୍ତୁଳି ଯେଉଁ ଅନୁସାରେ ମୁଁ ଦେଇଛି, ସେଇ ଅଳ୍ପ ଦେଇଛି, ସେଇ ଅନୁସାରେ ମୁଁ ଗୁଡ଼ ନେଇଛି। ଆପଣ ଏ ଯେଉଁ ମୁଁ ବେସନ ରଖିଥିଲି ଭାଜି, ସେଇ ବେସନ ମୁଁ ଯେଉଁ 1 ଚାମଚ ବେସନ ନେଇଥିଲି, ମୁଁ ପୁରାଟା ତାକୁ ଦେଲି ନାହିଁ, କାରଣ ଅଧିକା ଦେଲେ ବହଳିଆ ହେଇଯିବ। ମୋର ଅଳ୍ପ ଭେଣ୍ଡି ନେଇଛି, ସେଇ ଅନୁସାରେ ମୁଁ ହାଫ୍ ଚାମଚ ଦେଇଛି। ଆପଣ ଅଧିକ ଭେଣ୍ଡି ନେଲେ ଅଧିକ ନେଇପାରିବେ। ଏଇଟା ମୁଁ ସେଇଟା ଯେଉଁ ପାଣି ଗୋଳେଇ ରଖିଥିଲି, ସେ ଗୁଡ଼ ସହିତ ଯେଉଁ ପାଣିଟା, ସେଇଥିରେ ହିଁ ମୁଁ ସେଇ ପକେଇଲି ବେସନଟା। ସେଇଟା ଭଲସେ ଫୁଟି ଆସିଲା ପରେ ତା 2ରୁ 3 ମିନିଟ୍ ତାକୁ ଭାଜିବା, କାରଣ ଗୁଡ଼ର ସ୍ମେଲଟା ଯିବ। ଭଲସେ ମସଲା କଷିସାରିଲା ପରେ ତାପରେ ଯେଉଁ ଭେଣ୍ଡିଟାକୁ ଆମେ ଯେଉଁ ଭାଜି ରଖିଥିଲେ ସେଥିରେ ଆମେ ପକାଇବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ତାକୁ ଘୋଡ଼େଇ ଦେବା, ତାର ଖଟା ପାଣି ଯେଉଁ ମିଠା ସେଇଟା ଭେଣ୍ଡି ସହିତ ମିଶିବ। ମୁଁ ଘୋଡ଼ଣୀ ବାହାର କରିଦେଲି। କେତେ ସୁନ୍ଦର କଲର୍ ଲାଗୁଛି ଆଖିକୁ। ଟିକେ ବହଳିଆ ବି ହେଇ ଆସିଛି, କାରଣ ଆମେ ଏଥିରେ ସୋରିଷ ମସଲା ଦେଇନାହାନ୍ତି, ବେସନ ଦେଇଛନ୍ତି। ଟିକେ ପାଣି ମୁଁ ଦେଇଥିଲି, ସେଥିପାଇଁ ଟିକେ ଅଛି। ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଖଟା। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ,